1936 ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା ଓଡ଼ିଶା। ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଏହା ଏକ ଅବିସ୍ମରଣୀୟ ତାରିଖ ଅଟେ। ଏହି ଦିନରେ ଓଡ଼ିଶା ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଗର୍ବ ଗୌରବର ଦିନ ଅଟେ। ତେବେ ତାରି ଭିତରେ ବିତିଗଲାଣି 88 ବର୍ଷ। ତେବେ ପୂର୍ବରୁ ରାଜ୍ୟର ନାମ ଉତ୍କଳ ରହିଥିଲା, ତେଣୁ ଏହାକୁ ଉତ୍କଳ ଦିବସ ଭାବେ ପାଳନ କରାଯାଉଛି। ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶାକୁ ମିଳିଥିବା ମାନ୍ୟତାକୁ ଅତ୍ୟନ୍ତ ଆନନ୍ଦ, ଉତ୍ସାହ, ଉଲ୍ଲାସର ସହ ଉତ୍କଳ ଦିବସ ଭାବେ ପାଳନ କରାଯାଇଥାଏ। ପ୍ରତିବର୍ଷ ଓଡ଼ିଶାରେ ଏହି ଦିନକୁ ବଡ଼ ଧୁମଧାମରେ ପାଳନ କରାଯାଏ। ତେବେ କେବଳ ଓଡ଼ିଶାରେ ନୁହେଁ, ବିଦେଶରେ ମଧ୍ୟ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହି ଦିନ ଖାସ୍ ହୋଇଥାଏ। ଏପ୍ରିଲ 14ରେ ଆମେରିକାର ଚିକାଗୋ ଓଡ଼ିଶା ସୋସାଇଟି ପକ୍ଷରୁ ନେପଭେଲଠାରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଖାପାଖି 200 ଓଡ଼ିଆ ଲୋକ ସାମିଲ ହୋଇଥିଲେ। ତେବେ ଏହି ଅବସରରେ ଗଣେଶ ବନ୍ଦନାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଲୋକଙ୍କଠାରୁ ଆରମ୍ଭ କରି ଛୁଆ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଆ ଗୀତ ଗାଇବା ସହ ସମ୍ବଲପୁରୀ ଗୀତରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଦେଶରେ ରହି ମଧ୍ୟ ନିଜ ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି ଲୋକେ। ତେବେ ଏହି କାର୍ଯ୍ୟକ୍ରମ ଶେଷରେ ଲୋକଙ୍କୁ ଓଡ଼ିଆ ଖାଦ୍ୟ ପରସା ଯାଇଥିଲା, ଯେଉଁଥିରେ ଅରୁଆ ଡାଲମାଠାରୁ ଆରମ୍ଭ କରି ଖଟା, କ୍ଷୀରି, ଆମ୍ବ, ବାଇଗଣ, ଛେନାପୋଡ଼ ଆଦି ରହିଥିଲା। ବିଦେଶରେ ରହି ମଧ୍ୟ ଓଡ଼ିଶାର ସ୍ୱାଦ ଚାଖିଥିଲେ ଲୋକେ। ଉତ୍କଳ ଦିବସକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି ଓଡ଼ିଆ ପ୍ରବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।